ପେଟ୍ରୋଲ ଦର ସାମାନ୍ୟ ଭାବରେ ବୃଦ୍ଧି ପାଉଛି। ତେଣୁ କେମିତି ରହିଛି ପେଟ୍ରୋଲ ଦର ବୃଦ୍ଧି ହେବା ପରେ ଲୋକଙ୍କର ପ୍ରତିକ୍ରିୟା? ଆମେ ଆସି ପହଞ୍ଚୁ କଟକର ଏକ ପେଟ୍ରୋଲ ପମ୍ପରେ, ଯେଉଁଠି ଲୋକମାନେ ଏବେ ସିଧାସଳଖ ପେଟ୍ରୋଲ ଭର୍ତ୍ତି କରୁଛନ୍ତି। ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ କ'ଣ ରେଟ୍?
ଅଧିକା ଅଛି।
ଅଧିକା ଅଛି। ଯେହେତୁ ସେୟାର ମାର୍କେଟ ଅନୁସାରେ ଯାହା କୁହାଯାଉଛି, କଞ୍ଚା ଦରର ମୂଲ୍ୟ ଅଧିକା ହେବାରୁ ତେଣୁ ବୃଦ୍ଧି ପାଉଛି ଯାହା ସାମାନ୍ୟ। ଆପଣ ସାର୍ ତେଲ ପକାଉଛନ୍ତି, ଏବେ ତେଲ ରେଟ୍ ଯାହା ରହିଛି, ଏବେ କିଛି ଦିନ ହେଲା ଦେଖାଯାଉଛି ଯେ ପଇସା ହିସାବରେ ବୃଦ୍ଧି ପାଉଛି, ଆପଣଙ୍କ ଉପରେ କିଛି ଫରକ ପଡ଼ୁଛି କି?
ଫରକ ପଡ଼ୁଛି। ଅଧିକା ହେଲା ବେଳକୁ ଆମ ଉପରେ ଫରକ ଲାଗୁଛି। ଆମେ ତେଲ କମ୍ ପକାଉଛୁ, କନଜମ୍ପସନ୍ ବୁଲି ପାରୁନୁ, ଅସୁବିଧା ହେଉଛି, ପ୍ରୋବ୍ଲେମ୍ ଧରୁଛି। ଆମେ ସବୁଦିନ ତ ପକାଉଛୁ 100-200 ଟଙ୍କାରେ, ଆଜି ବି ପକାଉଛେ।
ନିଶ୍ଚିତ ଭାବରେ ଏବେ ଯେଉଁ ବୃଦ୍ଧି ପାଇଛି ତାର କିଛି ଫରକ ପଡ଼ୁନି। ତେଲ ରେଟ୍ ସାମାନ୍ୟ 3-4 ଦିନ ଭିତରେ ବଢ଼ିଛି ଯାହା ପଇସାର ମୂଲ୍ୟ। ପ୍ରତିଦିନ ତେଲ ଦର ବୃଦ୍ଧି ପାଉଛି, କିଛି ଫରକ ପଡ଼ୁଛି ଲୋକଙ୍କ ଉପରେ?
ନିଶ୍ଚିତ ଫରକ ପଡ଼ୁଛି, କିନ୍ତୁ ବାହାର ରାଜ୍ୟରୁ ଯେହେତୁ ସଂଗ୍ରହ କରାହେଉଛି, ତାର ଇଏ ସକାଶେ ବଢ଼ୁଛି। ସେଥିପାଇଁ କିଛି କମ୍ପ୍ଲେନ୍ କରିକି କିଛି ଲାଭ ହେବ ନାହିଁ। ତେଣୁ ଆ ପାଇଁକି ସମସ୍ତଙ୍କ ଉପରେ ଭାର ବୋଝ ପଡ଼ୁଛି ଟିକେ ଆଉ।
3 ଦିନ ମଧ୍ୟରେ ଯାହା ରହିଛି ଦର ବୃଦ୍ଧି ହେଇଛି। ପ୍ରଥମେ ଏବେ ଯାହା ରହିଛି ମୂଲ୍ୟ 71 ଟଙ୍କା 74 ପଇସା ରହିଥିଲା ବେଳେ ସୋମବାର ଯଦି କଥା କୁହାଯିବ 71 ଟଙ୍କା 31 ପଇସା ଏବଂ ଯାହା ରହିଛି ରବିବାର ଦିନ ଯାହା 71 ଟଙ୍କା 10 ପଇସା ମୂଲ୍ୟ, ସାମାନ୍ୟ ପଇସାର ବୃଦ୍ଧି ହେଇଛି, ବିଶେଷ କିଛି ଫରକ ପଡ଼ୁନି। କିନ୍ତୁ ତାପରେ ବି ଯେହେତୁ ପ୍ରତିଦିନର ମୂଲ୍ୟ ବୃଦ୍ଧି ପାଉଛି, ଏହାକୁ ନେଇକି ଲୋକ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।